ପିଲାମାନେ, ଆଜି ଆମେ ପଢ଼ିବା ଓଡ଼ିଆ ମିଡ଼ିୟମ୍ ଅଷ୍ଟମ ଶ୍ରେଣୀ ଇଂଲିଶ ବୁକ୍ର ଚାପ୍ଟର ସେଫ୍ଟି ଫାଷ୍ଟ, ମାନେ ପ୍ରଥମେ ନିରାପଦ। ଏହି ବିଷୟରେ ଆମେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଚାଲ ଦେଖିବା। Write the answer of the following question. Following କ୍ୱେଶ୍ଚନ୍ର answer ଦେବା। ପ୍ରଥମେ କ'ଣ ଦେଇଛି question? Who is the I in the poem? ଏଇ ଯେଉଁ କବିତାରେ ଆଇ କିଏ ଥିଲେ? I is the poem is poet N D. ଏଠି କିଏ ଥିଲେ ନା କବିଙ୍କୁ ହିଁ ଆଇ କୁହାଯାଇଛି, ବୁଝିଲା? Question number 2, what does the poet look to see when he was walking up to the street? Answer କ'ଣ ଥିଲା? ପୋଏଟ୍ ଯେତେବେଳେ ଚାଲି ଚାଲି ଯାଉଥିଲେ, ସେତେବେଳେ ସେ ରାସ୍ତାରେ କ'ଣ ଦେଖିଲେ? When walking up the street, the poet looks to see if any traffic is near to him. ସେ ଚାଲି ଚାଲି ଯାଉଥିଲେ, କବି ଦେଖିଲେ କି ତାଙ୍କ ପାଖରେ ଟ୍ରାଫିକ୍ ଅଛି, ଟ୍ରାଫିକ୍ ଅଛି ନା କି? କ୍ୱେଶ୍ଚନ୍ ନମ୍ବର ଥାର୍ଡ଼ କ'ଣ ଥିଲା? What does the poet look and listen when he is coming back from the street? ଯେତେବେଳେ ସେ କ'ଣ କରୁଥିଲେ, କ'ଣ ହେଲା ଯେତେବେଳେ ସେ, ସରି, କ୍ୱେଶ୍ଚନ୍ ଥାର୍ଡ଼ ନା ବୁଝୁଥିଲେ ଆମେ, ଯେତେବେଳେ ସେ ରାସ୍ତାରୁ ଫେରୁଥିଲେ ନା କି, ବ୍ୟାକ୍, କମିଂ ବ୍ୟାକ୍ ମାନେ ଫେରି ଆସୁଥିଲେ, ତ ସେ କ'ଣ ଦେଖିଲେ? When the poet is come back from, ସେ ଲୁକ୍ସ ଲେଖିଲେ, ଦେଖିଲେ ଏବଂ ଶୁଣିଲେ କ'ଣ? For a horn or bell. ସେ ଦେଖିଲେ କ'ଣ? ଦେଖିଲେ ଆଉ ଶୁଣିଲେ ହର୍ନ ଆଣ୍ଡ ବେଲ୍ର ଶବ୍ଦ, ବୁଝିହେଲା? Question number IV, when does the poet wait a bit? କବି କ'ଣ ପାଇଁ କିଛି ମୁହୂର୍ତ୍ତ ପାଇଁ ଅପେକ୍ଷା କରିଥିଲେ? Answer, the poet waits a bit when he see some vehicle is coming. କବି କିଛି ମୁହୂର୍ତ୍ତ ପାଇଁ ଅପେକ୍ଷା କରିଥିଲେ, କାରଣ ସେ ଦେଖିବାକୁ ଚାହୁଁଥିଲେ କ'ଣ ନା ସମ୍ ଭେହିକିଲ୍, ଭେହିକିଲ୍ ମାନେ ଯାନବାହନ, କିଛି ଯାନବାହନ ଆସୁଥିବାର ସେ ଦେଖିବାକୁ ଚାହୁଁଥିଲେ। Question number V, why does he wait? କାହିଁକି ସେ ଅପେକ୍ଷା କରିଥିଲେ? କାହିଁକି ସେ ଅପେକ୍ଷା କରିଥିଲେ? Answer, he waits to avoid any kind of accident. He waits to avoid any kind of accident. କ'ଣ ପାଇଁ ସେ ଅପେକ୍ଷା କରିଲେ? He wants to avoid any kind of, କାହିଁକି ସେ ଅପେକ୍ଷା କରିଥିଲେ ନା ସେ ଯେଉଁ ଦୁର୍ଘଟଣାକୁ ବିରୋଧ କରିବା ପାଇଁ। କାହିଁକିନା ଯଦି ସେ ପଳେଇ ଯାଇଥାନ୍ତେ, ଯାନବାହନ ଆସୁଥିଲା, ଭେହିକିଲ୍ସ, ଯଦି ସେ ହଠାତ୍ ପଳେଇ ଯାଇଥାନ୍ତେ, ତାହେଲେ ହଠାତ୍ ତାଙ୍କୁ ଆଜି ଆକ୍ସିଡେଣ୍ଟ ତାଙ୍କର ହେବାର ସମ୍ଭାବନା ଥାନ୍ତା। ସେ ଯେଉଁ ଦୁର୍ଘଟଣାକୁ ସେ ରୋକିବା ପାଇଁ ହିଁ ସେ ଅପେକ୍ଷା କରିଥିଲେ, ବୁଝିହେଲା? ତାପରେ ଦେଖ, VII କ'ଣ? What happen will what sorry what will happen if someone does not wait? କହିଲା ଯଦି କେହି ବି ଜଣେ ବି ଅପେକ୍ଷା କରିନଥାନ୍ତେ, ତାହେଲେ କ'ଣ ହୋଇଥାନ୍ତା? Answer, if someone does not wait and start to run, ଯଦି କେହି ବି ଜଣେ ଅପେକ୍ଷା କରିନଥାନ୍ତେ ଆଉ ଦୌଡ଼ିଥାନ୍ତେ, ଷ୍ଟାର୍ଟ ଟୁ ରନ୍ ମାନେ କ'ଣ? ରନ୍ ମାନେ ଦୌଡ଼ିବା, ଦୌଡ଼ିଥାନ୍ତେ, he may be hit by a car or motor bus. ତ ତାଙ୍କର କ'ଣ ହେଇଥାନ୍ତା? ତ ମଟର ବସ୍ କିମ୍ବା କାର୍ ଦ୍ୱାରା ସେମାନେ କୁଟି ହେଇଥାନ୍ତେ, ଯାହାଦ୍ୱାରା ଫଳରେ କ'ଣ ହେଇଥାନ୍ତା? ଯାହାଫଳରେ ଦୁର୍ଘଟଣା ହେଇଥାନ୍ତା ବା ଆକ୍ସିଡେଣ୍ଟ ହେଇଥାନ୍ତା। Question number VII, when does he cross the road? ହେଲା ନା, when ମାନେ କେତେବେଳେ, does cross the road, cross ମାନେ ପାର ହେବା, ରୋଡ଼ ମାନେ ରାସ୍ତା, ସେ କେତେବେଳେ ରାସ୍ତା ପାର ହେଇଥିଲେ? Answer, he crosses the road when the road is safe to cross. ବୁଝିଲା? କେତେବେଳେ ପାର ହେଇଥିଲେ? ହଁ, ଯେତେବେଳେ ରୋଡ଼ଟି ପାର ହେଇ, ଯେତେବେଳେ ସେ ରାସ୍ତା ପାର ହେଇଥିଲେ, ସେତେବେଳେ ରାସ୍ତାଟି ସଫା ଥିଲା। ସେଫ୍ ଟୁ କ୍ରସ୍ ମାନେ କିଏ ବି ଯାନବାହନ ଯାଉନଥିଲେ, ସେ ସେଇ ଟାଇମ୍ରେ ହିଁ ପୁରା କ୍ଲିଅର୍ ଥିଲା, ସେଇ ଟାଇମ୍ରେ ହିଁ ସେ ରାସ୍ତା ଆରପାରିକୁ ଯାଇଥିଲେ, ବୁଝିଲା?